ଗତ 6 ଓ 7 ତାରିଖ 2 ଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ୍ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିବା ସହ ଜନସାଧାରଣଙ୍କଠାରୁ ଲିଖିତ ଦରଖାସ୍ତ ଗ୍ରହଣ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ଦରଖାସ୍ତକାରୀଙ୍କୁ ସିଏମ୍ଓ ଅଫିସରୁ ଖୁସି ଖବର ମିଳିବ ବୋଲି ମଧ୍ୟ ସେତେବେଳେ ସେ କଥା ଦେଇଥିଲେ। ତେବେ 7 ଦିନ ନ ପୂରୁଣୁ କଥା ରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ବଲାଙ୍ଗୀର ସହରର ମନ୍ଦିର, କମ୍ୟୁନିଟି ସେଣ୍ଟର ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଅଧୀନରେ ଅର୍ଥ ମଞ୍ଜୁର ହୋଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ଦିଆଯାଇଥିବା ସୂଚନା ଅନୁସାରେ ସ୍ଥାନୀୟ ହାତୀସାଲପଡ଼ାର ଶ୍ରୀ ଶ୍ରୀ ରାଧାମାଧବ ମନ୍ଦିରର ମରାମତି ଓ ଉନ୍ନତିକରଣ ପାଇଁ ଏବଂ ୱାର୍ଡ଼ ନମ୍ବର 5ରେ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ୱାର୍ଡ଼ ନମ୍ବର 14ର ଶିବ ମନ୍ଦିର ମରାମତି ଓ ଉନ୍ନତିକରଣ ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ୱାର୍ଡ଼ ନମ୍ବର 17 ନନ୍ଦିନୀ ନଗରର ବିଷ୍ଣୁ ମନ୍ଦିର, ହାଟପଦାପଡ଼ାର ମା ସନ୍ତୋଷୀ ମନ୍ଦିର, ବ୍ରାହ୍ମଣପଡ଼ାର ଭାଗବତ ମନ୍ଦିର, ଖଲିଆପାଲିର ଜଗନ୍ନାଥ ମନ୍ଦିର, ବେହେରାପାଲିର ମା ବସୁମୁଡ଼େନ ମନ୍ଦିର, ବରପାଲିପଡ଼ାର ହନୁମାନ ମନ୍ଦିର, ଗୋପବନ୍ଧୁ ନଗରର ଜଗନ୍ନାଥ ମନ୍ଦିର, ଠିକାଦାରପଡ଼ାର ଜଗନ୍ନାଥ ମନ୍ଦିର ମରାମତି ଓ ଉନ୍ନତିକରଣ ପାଇଁ ପ୍ରତ୍ୟେକ ମନ୍ଦିର ନିମନ୍ତେ 4 ଲକ୍ଷ ଟଙ୍କା ଲେଖାଏଁ ଅର୍ଥ ମଞ୍ଜୁର ହୋଇଥିବା ସୂଚନା ଦେଇଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ। ବଲାଙ୍ଗୀର ସହରର ଜୟଗୁରୁ ଆସନ ମନ୍ଦିର ପାଇଁ ମଧ୍ୟ 2 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଥିବା ବେଳେ ରୁଗୁଡ଼ିପଡ଼ା ମଠଖାଇ ମନ୍ଦିର, ବିଜାଖମନର ସର୍ବମଙ୍ଗଳା ମନ୍ଦିର, ଠିକାଦାରପଡ଼ା ଯାଦବ ଭବନର ରାଧାକୃଷ୍ଣ ମଣ୍ଡପ, ଆଦର୍ଶପଡ଼ାର ଚର୍ଚ୍ଚ ଆଦି ମରାମତି ଓ ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ସେହିପରି ତେଲିଗୋଟପଡ଼ାର କାଳୀ ଓ ଶିବ ମନ୍ଦିର, ଶାନ୍ତିପଡ଼ାର ହନୁମାନ, ଗଣେଶ, ଶନି ମନ୍ଦିର, ଚନ୍ଦ୍ରଶେଖର ମନ୍ଦିର, ହାଟପଦାପଡ଼ାର ଜଗନ୍ନାଥ ମନ୍ଦିର, ଜୁନାଡିହିର ରାଧାକୃଷ୍ଣ ମନ୍ଦିର, ରାଜେନ୍ଦ୍ରପଡ଼ାର ରାଧାକୃଷ୍ଣ ମନ୍ଦିର, ବେହେରାପାଲିର ଭାଗବତ ମନ୍ଦିର ଓ ଗେଟ୍ ସର୍ବରପଡ଼ାର ମଙ୍ଗଳା ମନ୍ଦିର ଓ ଭୋଗମଣ୍ଡପ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅର୍ଥ ମଞ୍ଜୁର ହୋଇଥିବା ସୂଚନାରେ କୁହାଯାଇଛି। ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ପ୍ରେସମିଟ୍ ରଖାଯାଇଛି। ଏଇଟା ଆମର ଯେନ୍ ପ୍ରୋଜେକ୍ଟଟା ଥିଲା, ଯେତେବେଳେ ଆମର ସିଏମ୍ଓ ଅଫିସ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ 6 ଆଉ 7 ତାରିଖ, ସେତେବେଳେ ତାଙ୍କୁ କିଛିଟା ଗ୍ରିଭେନ୍ସ ଦିଆଯାଇଥିଲା। ଜେନେରାଲ ପିପୁଲ ଦେଇଥିଲେ, ତା ସାଙ୍ଗେ ସାଙ୍ଗେ ଆମର କାଉନସିଲର୍ସ ମାନେ ବି ଦେଇଥିଲେ। ତ ସେ ଭିତରୁ କିଛିଟା ପ୍ରୋଜେକ୍ଟ ସାଙ୍କସନ ହେଇଯାଇଛି ଆଉ ସେଟା ଆମର ସିଏମ୍ ସ୍ପେଶାଲ ଆସିଷ୍ଟାଣ୍ଟ ହେଲ୍ଥରେ ହେଇଛି। ତ ସେଥିର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଉ 5ଟି ସଚିବଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାହିଁକି ସେ ଯେତେବେଳେ ଆସିଥିଲେ ସେ ଟାଇମରେ ସେ ନିଜେ କମିଟ୍ କରିଥିଲେ ଯେ 7 ଡେଜ୍ ଭିତରେ ଆମେ ଆପଣଙ୍କୁ ଜଣାବୁ ବୋଲିକିରି। ଆଉ ଏଥିରେ ଆମର ଯେନ୍ଟା ଏବେ ସାଙ୍କସନ ହେଇছে, ସେଥିରେ ଟେମ୍ପଲ ଆଉ କମ୍ୟୁନିଟି ସେଣ୍ଟରର ସାଙ୍କସନ ହେଇଯାଇଛି।
ମ୍ୟାଡ଼ାମ, କେଉଁ କେଉଁ ଜାଗାରେ
ସେଇଟା 2297.50 ଲାଖର ଗୋଟେ ଆମାଉଣ୍ଟ ହେଇଛି ସାଙ୍କସନ ଆଉ ସେଥିରେ 419ଟା ପ୍ରୋଜେକ୍ଟ ସାଙ୍କସନ ହେଇଛି।
ମାନେ ୱାର୍ଡ ୱାଇଜ ହେବ କି ଆଉ?
ୱାର୍ଡ ୱାଇଜ, ୱାର୍ଡ ନମ୍ବର 1ରୁ 21 ଭିତରେ ଯେନ୍ ସବୁ ବି ଛୋଟ ଛୋଟ ଟେମ୍ପଲ ଅଛି କିମ୍ବା କମ୍ୟୁନିଟି ସେଣ୍ଟର ଅଛି, ସେ ସବୁ ଜିନିଷଟା ସାଙ୍କସନ ହେଇଛି।
ମ୍ୟାଡ଼ାମ, ସମଲେଇ ମନ୍ଦିର, ପାଟଣେଶ୍ୱରୀ, ଗୋପାଳଜୀ ମନ୍ଦିରର କଣ ଅବସ୍ଥା?
ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଗୋପାଳଜୀ ମନ୍ଦିର ର ଯେନ୍ ସର୍ଭେଟା ହେଇଥିଲା, ସେଟା ଷ୍ଟେଟ୍ ଆଉ ଆମର ବଲାଙ୍ଗୀର ଆରଏନବି ଡିପାର୍ଟମେଣ୍ଟ ଭାବରେ କରିଥିଲେ ଆଉ ସେଟା ସର୍ଭେ ସରିছে ଆଉ ଡିପିଆରଟା ରେଡି ହଉଛେ, ସେଟା ବି ଅତି ଶୀଘ୍ର ହେଇଯିବା। ତା ସାଙ୍ଗେ ସାଙ୍ଗେ ଆମର ଚର୍ଚ୍ଚ ଆଉ ମସଜିଦର ବି ପ୍ରୋଜେକ୍ଟଟା ରେଡି ହଉଛି, ସେଟା ବି ଅତି ଶୀଘ୍ର ହେଇଯିବ।